ଏବେ ଚାଲନ୍ତୁ ଆଉ ଏକ ଘଟଣା ଉପରେ ନଜର ପକାଇବା। ଗତ କିଛି ଦିନ ଧରି ପିଆଜ ଦର ଯେଉଁଭଳି ଭାବେ ଆକାଶ ଛୁଆଁ ଥିଲା ଏବଂ ତାହା ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। ହଠାତ୍ ସବୁଠି ଗାୟବ ହୋଇଯାଇଥିଲା କହିଲେ ଚଳିବ ପିଆଜ। ଏପରିକି ହୋଟେଲରେ ମଧ୍ୟ ପିଆଜର ଦେଖା ଦର୍ଶନ ନଥିଲା। ଆଉ ଏମିତିରେ କେଉଁଠୁ ପିଆଜର ସନ୍ଧାନ ମିଳିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓକୁ। ଦେଖିଲେ ତ କିଭଳି ଏହି ସାପଟି ପିଆଜ ବାହାର କଲା। ଲୋଭରେ ସିନା ପିଆଜକୁ ଗିଳି ଦେଇଥିଲା, ହେଲେ ଦାମ ଶୁଣି ହଜମ କରିପାରିନଥିଲା। ଶେଷରେ ବାଟ ପାଇନଥିଲା ବାନ୍ତି କରିବାକୁ। ଦେଖୁନାହାନ୍ତି ଯେ କେମିତି ଏହି ପିଆଜ ଦୁଇଟିକୁ ଉଗାଳିଛି। ଯେଉଁଠି ପିଆଜ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠି ଦୁଇ ଦୁଇଟି ପିଆଜ ଗିଳି କେମିତି ସମ୍ଭାଳି ପାରିଥାନ୍ତା ଏହି ସାପଟି? ସେଥିପାଇଁ ତ ବାଧ୍ୟ ହୋଇ ଶେଷରେ ଏମିତି କାଢ଼ି ପକାଇଛି ପିଆଜ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଅନୁଗୁଳ ଛେଣ୍ଡିପଦାର। ତେବେ ପ୍ରାଣୀ ବିଶେଷଜ୍ଞଙ୍କ କହିବା ଅନୁସାରେ ସାପଟି ମୂଷା ଖାଇବା ଚକରେ ପିଆଜ ବିଲରେ ପଶି ଯାଇଥିଲା, ଆଉ ମୂଷା ବାସ୍ନାରେ ଭୁଲରେ ଏହି ପିଆଜ ଗିଳି ପକାଇଥିଲା। ହେଲେ ହଜମ କରିବ ବା କେମିତି? ଶେଷରେ ବାଧ୍ୟ ହୋଇ ଏହି ପିଆଜକୁ ବାନ୍ତି କରି ପକାଇଥିଲା ଏହି ସାପଟି।